ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ଼ର ସବୁଠାରୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଏବେ ସୋସିଆଲ ମିଡ଼ିଆରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ହଠାତ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଦେହ ଖରାପ ହେବା ଏବଂ ହସ୍ପିଟାଲରେ ଭର୍ତ୍ତି ହେବା ଖବର ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। କ'ଣ ହୋଇଛି ବର୍ଷାଙ୍କର, ଏବେ ସେ କେମିତି ଅଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଏହି ଖବର ପାଇବା ପରେ ଅନୁଭବ ମହାନ୍ତି କ'ଣ କଲେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ। କିଛି ଦିନ ହେବ କୁହାଯାଉଥିଲା ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ଦେହ ବହୁତ ଖରାପ ଅଛି। ହଠାତ୍ କିଛି ଶାରୀରିକ ଅସୁସ୍ଥତା ଅନୁଭବ କରିବା ଯୋଗୁଁ ବର୍ଷାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଙ୍କ ସୂଚନା ଅନୁସାରେ ଭୟ କରିବାର କୌଣସି ବଡ଼ କାରଣ ନାହିଁ। ହଁ ଦର୍ଶକ ବନ୍ଧୁ, ବର୍ଷାଙ୍କୁ କୌଣସି ବଡ଼ କିମ୍ବା ମାରାତ୍ମକ ରୋଗ ହୋଇନାହିଁ। ସେ ସାଧାରଣ ଅସୁସ୍ଥତା ଯୋଗୁଁ ମେଡ଼ିକାଲ ଯାଇଥିଲେ ଏବଂ ପ୍ରାଥମିକ ଚିକିତ୍ସା ପରେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ନିଜ ଘରକୁ ପୁଣି ଫେରି ଆସିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି କି ଅନୁଭବ ମହାନ୍ତି ଏବଂ ବର୍ଷାଙ୍କ ମଧ୍ୟରେ ଦୀର୍ଘ ଦିନର ବିବାଦ ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କର ବିବାହ ବିଚ୍ଛେଦ ବା ଡିଭୋର୍ସ ହୋଇସାରିଛି। ଏପରିକି ଅନୁଭବ ମହାନ୍ତି ନିଜ ଜୀବନରେ ଆଗକୁ ବଢ଼ି ଦ୍ୱିତୀୟ ବିବାହ ମଧ୍ୟ କରିସାରିଛନ୍ତି। କିନ୍ତୁ ଏହିସବୁ ସମ୍ପର୍କର ପରିବର୍ତ୍ତନ ଭିତରେ ବି ମାନବିକତା ଏବେ ବି ବଞ୍ଚି ରହିଛି। ସୂଚନା ମିଳିଛି କି ଯେତେବେଳେ ଅନୁଭବ ବର୍ଷାଙ୍କ ଅସୁସ୍ଥତା ଖବର ପାଇଲେ, ସେ ନିଜକୁ ଅଟକାଇ ପାରିନଥିଲେ। ସେ ନିଜେ ହସ୍ପିଟାଲ ଯାଇ ବର୍ଷାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କର ଏହି ଭଦ୍ରାମୀ ଏବଂ ମାନବିକତାକୁ ଦେଖି ସୋସିଆଲ ମିଡ଼ିଆରେ ଫ୍ୟାନ୍ସମାନେ ତାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି। ଓଡ଼ିଶାର ଜନସାଧାରଣ ମଧ୍ୟ କହୁଛନ୍ତି କି ସମ୍ପର୍କ ଭାଙ୍ଗିଯାଇପାରେ, କିନ୍ତୁ ଜଣେ ଅସୁସ୍ଥ ଥିବା ସମୟରେ ତାର ଭଲମନ୍ଦ ବୁଝିବା ହିଁ ପ୍ରକୃତ ମଣିଷ ପଣିଆ। ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ବର୍ଷା ପ୍ରିୟଦର୍ଶିନୀ ସର୍ବଦା ସୁସ୍ଥ ରୁହନ୍ତୁ। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କର ଏହି ପଦକ୍ଷେପ ଉପରେ ଆପଣଙ୍କର କ'ଣ ମତାମତ ଅଛି ତାହା ଆମ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।